ହ୍ୟାଲୋ, ଆପଣ ତ ଚିକେନ ତରକାରୀ ବହୁତ କରୁଥିବେ, ଆଉ ମୋ ଷ୍ଟାଇଲରେ ଟିକେ କରିକି ଦେଖନ୍ତୁ, ବହୁତ ଟେଷ୍ଟି ହେବ ଆଉ ଦେଖିବାକୁ ବି ସୁନ୍ଦର। ଯେଉଁଟା ଦେଖିବାକୁ ସୁନ୍ଦର, ସେଇଟା ଖାଇବାକୁ ନିହାତି ଭଲ ଲାଗିବ। ଚାଲ ଷ୍ଟାର୍ଟ କରିବା। ତେଲରେ କିଛି ଆମେ ଡାଲଚିନି ଗୁଣ୍ଡ, ମରିଚ ଆଉ ଲବଙ୍ଗ ଟିକେ ପକାଇଦେବା। ତା ପିଆଜଟା ମୁଁ 4ଟା ପିଆଜ ନେଇଛି, ଭଲକି ତାକୁ ଜାରିଦେବା ପୁରା ରେଡ଼୍ ହେବା ପର୍ଯ୍ୟନ୍ତ, ତାହେଲେ ଭଲକି କଲର୍ ରେଡ଼୍ ଆସିଯିବ। ଏବେ ଚାଲ ଟମାଟୋ, ରସୁଣ, କଞ୍ଚା ଲଙ୍କା, ଅଦା। ଫାଷ୍ଟ ଅଦା ରସୁଣ ବାଟିଦେବା ଶୁଖିଲା ଲଙ୍କା ସାଙ୍ଗରେ, ତାପରେ ଟମାଟର ବାଟିବା। ଆଗେ ମୁଁ ଗୋଟେ ରସୁଣ ନେଇଦେଇଛି, ତା ଦେହରେ ଶୁଖିଲା ଲଙ୍କା, ଅଦା, ଜିରା ଆଉ ଡାଲଚିନି ସବୁ ପକାଇକି ବାଟିଦେବି। ଜିରା ପକାଇଦେଲି। ଏବେ ଡାଲଚିନି 2ଟା, ତେଜପତ୍ର ସବୁ ପକାଇ ବାଟିଦେବେ। ବାଟି ସାରି ତାକୁ ସେ ଯେଉଁ ପିଆଜଟା ଭଲ କି ଜରି ଯାଇଥିବ, ତା ଦେହରେ ପକାଇଦେବା। ଦେଖନ୍ତୁ, ପିଆଜ ପୁରା ଜରି ଆସିଲାନି, ପୁରା ରେଡ଼୍ କଲର୍। ଏଇ ଭାବେ ନିହାତି କରିବେ, ତାହେଲେ କଲର୍ ବହୁତ ଭଲ କଲର୍ ଆସିଯାଏ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକାଇ ସାରିଲିଣି। ଏବେ ଚାଲ କିଛି ମସଲା ପକାଇଦେବା। ହଳଦୀ, ଲୁଣ, ଧନିଆ ଗୁଣ୍ଡ ପକାଇଦେବା। ମୁଁ ପକାଇ ସାରିଲିଣି ଅଦା ଧନିଆ ଗୁଣ୍ଡ ହେରିକା। ଆଉ ଏବେ କିଛି ଟିକେ ଜରିଲା ପରେ ଆମେ ତାକୁ ସେ ଟମାଟର ପକାଇବା ବାଟିକିରି, ତାହେଲେ ଗ୍ରେଭିଟା ବହୁତ ସୁନ୍ଦର ହେବ। ଦେଖନ୍ତୁ, ମୁଁ ଟମାଟର କାଟି ଦେଇଛି। ଏବେ ଲଙ୍କାଗୁଣ୍ଡ ତା ଦେହରେ ପକାଇ ବାଟିଦେବି। ଲଙ୍କାଗୁଣ୍ଡ ପକାଇଲେ ବହୁତ ହି ସୁନ୍ଦର କଲର୍ ଆସେ। ଆପଣ ନିହାତି ଏଇଟା ଟ୍ରାଏ କରିବେ। ମୁଁ ତ ସେଥିରେ ମେଥି ପତ୍ର ଟିକେ ପକାଇ ଦେଇଛି। ଭଲ କି ଗ୍ରାଇଣ୍ଡିଙ୍ଗ କରି ତାହେଲେ ଗ୍ରେଭିଟା ହେଇଯିବ ଭଲ ଭଲ ଭାବେ। ଆପଣମାନଙ୍କୁ ଯଦି ଏ ରେସିପି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନୂଆ ନୂଆ ଆହୁରି ରେସିପି ନେଇକି ଆସିବି, ଆପଣମାନେ ନିହାତି ଦେଖିବେ। ଆଉ ଏ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଚିକେନ୍ ପକାଇଦେଲି ଆଉ କଷି ଚାଲିବା, କଷି ଚାଲିବା ଯେତେବେଳେ ଯାଏ ରେଡ଼୍ ନ ହେଇଛି। ଦେଖନ୍ତୁ, ମୋର କଷିଗଲାଣି, ଆଉ ଭଲ କି ତେଲ ବି ଛାଡ଼ି ଆସିଲାଣି। ଏବେ ପାଣି ଦେଇଦେବା। ଆଉ ଭଲ କି ନ କଷିଲେ ଚିକେନଟା ଭଲ ଲାଗେ ନା। ସମସ୍ତେ ତ କରିଥିବେ, ଏଇଟା ଜାଣିଥିବେ। ଭଲ କି କଷିଦେବି, ତାପରେ ଦେଖିବା ପାଣି ଦେଇ ଦେଇ କେମିତି କଲର୍ ଆସୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ କଲର୍ ଆସିଗଲାଣି। ଏବେ ଆଳୁ ନ ପକାଇଲେ ତ ଘରେ ହୁଏ ନା। ମୁଁ ଆଳୁ ପକାଇଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ତା ଦେହରେ ଲୁଣ ମୁଁ ଲାଷ୍ଟରେ ପକାଇଛି, ଆପଣ ଆଗରୁ ବି ଦେଇଥିବେ, କିନ୍ତୁ ମୁଁ ଲୁଣଟା ପରେ ହିଁ ପକାଇଛି। ତାକୁ ଘୋରେଇ ଦେବା। ଦେଖନ୍ତୁ, ଘୋରେଇ ସାରି ତାକୁ ଟିକେ ଭଲକି ହେବାକୁ ଦେବା, ତାହେଲେ ଚିକେନ ଫ୍ଲେଭରଟା ଆସେ। ଆପଣମାନେ ଦେଖିପାରୁଥିବେ, ତେଲଟା ତଳୁ ଆସିଗଲାଣି। ଏବେ ଚାଲ ତାକୁ ଭଲ ଭାବେ ପାଣି ଦେଇକିରି ଟିକେ ଝୋଳ, ଆପଣ ମାନେ ଏମିତି କଷା ବି ଖାଇପାରିବେ। ଟିକେ ପାଣି ଦେଇକି ଟିକେ ଝୋଳ କରିଦେବା, ଆଉ ଏମିତି ଖାଇଲେ ବି ଟେଷ୍ଟ ଲାଗିବ, କିନ୍ତୁ ଝୋଳ ତ ଟିକେ ଦରକାର ଖାଇବାକୁ। ଦେଖନ୍ତୁ, ତେଲଟା ହେଇଗଲାଣି, ପୁରା ବାହାରକୁ ଆସିଲାଣି, ଜାଣିବେ ମସଲା କଷି ହେଇଗଲାଣି। ଏବେ ଟିକେ ପାଣି ଦେଇଦେବା। ମୁଁ ବେଶୀ ପାଣି ବି ଦେଇନି, ଚିକେନ ଅନୁସାରେ ଜୁକଜୁକିଆ ପାଣି ଦେଇଛି। ଆଉ ଆପଣମାନଙ୍କୁ ରେସିପି କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଆଉ ପ୍ଲିଜ୍ ନୂଆ ନୂଆ ଯଦି ଥିବେ ସବସ୍କ୍ରାଇବ୍ କରିବେ। ମୁଁ ନ୍ୟୁ ନ୍ୟୁ ରେସିପି ଆଣିଦେବି, ଆପଣମାନେ ନିହାତି କମେଣ୍ଟ କରି କହିବେ। ଦେଖନ୍ତୁ, ମେଥି ପତ୍ର ଲାଷ୍ଟକୁ ଆଉ ଟିକେ ପକାଇଦେବା। ମୁଁ ଫ୍ରେଶ୍ କ୍ରିମ୍ ଟିକେ ପକାଇ ଦେଉଛି, ଟିକେ ଟେଷ୍ଟ ଆହୁରି ଭଲ ଲାଗିବ ବୋଲି। ହେଇଗଲାଣି, ଦେଖନ୍ତୁ କେତେ ସୁନ୍ଦର ତେଲଟା ବାହାରି ଆସିଛି। ଏବେ ସର୍ଭ କରିବା। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାରୁ ବହୁତ ବହୁତ thank you.